ସିଫ୍ଟିଂ ଗିୟର୍ସରେ ଆଜି all time low price, under 70,000 ହେବ। ଯାହା ହେବ, 40,000 ଆସେସରିଜ୍ ଦେଉଛି, 40,000ର ପେପର ୱାର୍କ କରିକି ଦେଉଛି।
ସିଏ ପୁଣି bonus।
ତାପରେ ଗ୍ୟାରେଣ୍ଟି ୱାରେଣ୍ଟି ଦେଉଛି।
Guarantee warranty।
Guarantee warranty. 50,000 ଟଙ୍କା ଡାଉନ୍ ପେମେଣ୍ଟରେ ଆପଣଙ୍କୁ ମିଳିଯିବ।
କେତେ ରେଟ୍ରେ ଅଛି?
ଫର୍ଷ୍ଟ ଓନର ଗାଡ଼ି ଅଛି, ଆପଣ 2,79,000। 2020ର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଏ ଗାଡ଼ି ଗୋଟେ ପିସ୍ ମିଳିବ, ଯୋଉଟା ABS air bag model ଅଛି। ଆପଣ ମାର୍କେଟରେ ପ୍ରାଇସ୍ ପାଇପାରିବେନି, ଆଜି ଯେଉଁ ପ୍ରାଇସ୍ ସେଟା ଦେଇଦେବା। ଅଲ୍ଟୋ ରେଟ୍ରେ, ଅଲ୍ଟୋ ତ ଛାଡ଼ନ୍ତୁ, ଅଟୋ ରେଟ୍ରେ ଇକୋସ୍ପୋର୍ଟ ମିଳିଯିବ। ଫର୍ଷ୍ଟ ଟାଇମ୍ରେ ଆପଣଙ୍କୁ 2019ର ଗାଡ଼ି, ପାୱାର ଷ୍ଟରିଂ ମଡ଼େଲ, 19 ଲାଷ୍ଟର ଗାଡ଼ି ଅଛି, ଅଣ୍ଡର 8 ଲାଖ୍ ମିଳିବ।
ସିଫ୍ଟିଂ ଗିୟର ସିଜନ୍ ବୋଲେରୋ ଫୁଲ୍ ଭର୍ତ୍ତି ହେଇଯାଇଛି। ଆମ ସାମଲ ଭାଇ ସବୁ ଡିଟେଲ୍ସ କହିବେ। ବୋଲେରୋ ଭାଇ କେତେଟା କଲେକ୍ସନ୍ ରଖୁଛନ୍ତି 9 ସିଟର?
ଆଜି ମୁଁ ଆପଣଙ୍କୁ ଖାଲି ବୋଲେରୋ, ଆପଣଙ୍କୁ 25 ପ୍ଲସ୍ ବୋଲେରୋ 9 ସିଟର ଆପଣଙ୍କୁ ଦେଖେଇବି। ଖାଲି ବୋଲେରୋ ନାହିଁ, ଆପଣଙ୍କୁ ସ୍କର୍ପିଓ ବି, ଆପଣଙ୍କୁ 9 ସିଟର ସ୍କର୍ପିଓ ବି ଆମ ପାଖରେ ଆଭେଲେବଲ୍ ହେଇଯାଇଛି, ଦେଖେଇଦେବା। ଆଉ ଏଇ ଭିଡ଼ିଓ ସିଫ୍ଟିଂ ଗିୟର୍ସରେ ଆଜି all time low price.
All time low price.
ଆଉ ଅଲ୍ ଟାଇମ୍ ଲୋ ପ୍ରାଇସ୍, ଆଜି ପରଚେସ୍ ପ୍ରାଇସ୍ରେ ବି ଆପଣଙ୍କୁ ବୋଲେରୋ ବଢ଼ିଆ ଗାଡ଼ି ବି ଆପଣଙ୍କୁ ଦେଖିବାକୁ ମିଳିଯିବ।
ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଛି। ୱାରେଣ୍ଟି ବାଲା ଆପଣ କମର୍ସିଆଲ ଗାଡ଼ି ଦରକାର, ସେ ବି ବୋଲେରୋ ଗାଡ଼ି ସିଫ୍ଟିଂ ଗିୟରରେ ଅଲରେଡ଼ି ଆଭେଲେବୁଲ୍ ଅଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱାସ କରୁଛି ଆମ ଚ୍ୟାନେଲ ଗୋଟେ ନୂଆ ଭିଡ଼ିଓକୁ। ସ୍କ୍ରିନ୍ ଅଲରେଡ଼ି ସିଫ୍ଟିଂ ଗିୟର ନମ୍ବର ଦେଇଦେଇଛି। ଲୋକେସନ୍ ଭାଇ କହିବେ। ଲୋକେସନ୍ ଭାଇ, କେମିତି ଲୋକମାନେ ଆସିବେ?
ଲୋକେସନ୍ ହେଉଛି କଟକ ଜଗତପୁର। କଟକ ଜଗତପୁରରୁ ଆପଣ ଆସିବେ ସାଲେପୁର ରୁଟ୍ରେ, 2.5 କିଲୋମିଟର ଆସିବେ। ବାଁ ପଟେ ଜିଓ ପେଟ୍ରୋଲ ପମ୍ପ ପଡ଼ିବ, ତାର 100 ମିଟର ଆଗରେ ଡାହାଣ ପଟେ ସିଫ୍ଟିଂ ଗିୟର୍ସ ଅଛି। ଆପଣ ଯେତେବେଳେ ଦୂର କଷ୍ଟମର ଅଛନ୍ତି, ମୟୂରଭଞ୍ଜ ହେଇଗଲା, କୋରାପୁଟ ହେଇଗଲା, ଭବାନୀପାଟଣା ହେଇଗଲା, ବ୍ରହ୍ମପୁର ହେଇଗଲା, ତ ଦୂର ବାଟ କଷ୍ଟମର ଆପଣ କଟକ ରେଲୱେ ଷ୍ଟେସନ ନହେଲେ ବସ୍ ଷ୍ଟାଣ୍ଡରେ ଓହ୍ଲେଇ ଯାଆନ୍ତୁ। ଆମ ପିଲା ଯାଇକି ଆପଣଙ୍କୁ ପିକଅପ୍ ଡ୍ରପ୍ ସର୍ଭିସ୍ ଦେଇଦେବେ ଆଜ୍ଞା।
ଆଗକୁ ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ କରିପାରିବେ। ଡେରି କରି ଷ୍ଟାର୍ଟ କରେ, ତା ପୂର୍ବରୁ ନମ୍ବର ଆପଣଙ୍କ ସାମ୍ନାରେ ସିଫ୍ଟିଂ ଗିୟରରେ ଏଇଠି ଆପଣ ତଳେ ଆସୁଥିବ। ବର୍ତ୍ତମାନ ଫାଷ୍ଟ ଗାଡ଼ି ଆପଣ ଦେଖିପାରୁଥିବେ ଅଛି ଗୋଟେ କୋରାପୁଟ ଜୟପୁର ନମ୍ବର ଗାଡ଼ି ଅଛି। ଏ ଗାଡ଼ି ଭାଇ କେବେକାର ଅଛି ଏଇଟା?
ଏଇଟା 2012ର ଗାଡ଼ି ଅଛି।
ଇଏ କ୍ୟାସ୍ରେ ଯିବ ନା?
ଏ କ୍ୟାସ୍ରେ ଯିବ।
ଓନର କେତେ ଅଛି?
ଓନର ଫର୍ଷ୍ଟ ଅଛି।
First owner?
First owner ଗାଡ଼ି ଅଛି।
କେତେ ରେଟ୍ରେ ଅଛି?
2012ର ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି, ଆପଣ 2,79,000।
ଆଉ ଭାଇ, ଇଏ ତ ପ୍ରାଇଭେଟ୍ର ଅଛି, ଓନରସିପ୍ ଭାଇ କେତେ ଲାଗିବ?
ଆଉ ଓନରସିପ୍ ଆପଣଙ୍କୁ ୱାନ୍ ୱିକ୍ ଭିତରେ ହେଇଯିବ ଆଜ୍ଞା।
ହେଇଯିବ।
ୱାନ୍ ୱିକ୍ ଭିତରେ ଓନରସିପ୍ ଆପଣଙ୍କର ପ୍ରାଇଭେଟ୍ ଗାଡ଼ିରେ। କମର୍ସିଆଲ ଗାଡ଼ିରେ ଆପଣଙ୍କୁ ୱିଦିନ୍ 15 ଡେଜ୍ରେ ହେଉଛି। ଯେଉଁମାନେ ଫାଇନାନ୍ସ କରିକି ନେଉଛନ୍ତି, ତାଙ୍କ ପାଇଁ ୱାନ୍ ମନ୍ଥ ଭଳିଆ ଆପଣଙ୍କର ଓନରସିପ୍ରେ ଟାଇମ୍ ଲାଗୁଛି।
କ୍ୟାସ୍ରେ ଆପଣ କେତେ ଘଣ୍ଟାରେ ଛାଡ଼ିଦେବେ?
କ୍ୟାସ୍ ହେଲେ ଆପଣଙ୍କୁ 2ରୁ 3 ଘଣ୍ଟା ଭିତରେ ଆପଣଙ୍କୁ ଡେଲିଭରି ମିଳିପାରିବ। 2,79,000ରେ ଆପଣଙ୍କୁ ଖାଲି ଗାଡ଼ି ଦିଆହେଉନି, ଆପଣଙ୍କୁ 40,000 ଟଙ୍କାର ଆସେସରିଜ୍ ଦିଆହେଉଛି, ଯେଉଁଥିରେ ସାମ୍ନା guard, luggage carrier, seat cover, chrome item, music system, grass matting, first servicing, engine oil, diesel filter, Mobil filter ପୁରା ଫ୍ରି ଅଫ୍ କଷ୍ଟ ରହୁଛି। ତା ଉପରେ ଇଞ୍ଜିନ୍ ଉପରେ 30,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ରହୁଛି, ଆଉ ଗିୟରବକ୍ସ ଉପରେ 15,000 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ୱାରେଣ୍ଟି ଦିଆହେଉଛି। ଆଉ ଗାଡ଼ି ଆପଣ ଏଠି ୱେଲ୍ଡିଂ ହେଇଥିବା, ଖାଇଥିବା, ପୁରା ଫୁଲ୍ ବଡି କଲର୍ ହେଇଥିବା ଗାଡ଼ି ଆପଣଙ୍କୁ ମିଳିବନି। ଓରିଜିନାଲ୍ ମହିନ୍ଦ୍ରା ବଡି ଆପଣଙ୍କୁ ମିଳିବ, ରଷ୍ଟେଡ୍ ଗାଡ଼ି ଆପଣ ପାଇବେନି। ଆଉ ଆପଣଙ୍କର ଯେଉଁ ଅଛି ପୁରା ଯେଉଁ ଅଛି ଫ୍ଲଲେସ୍ ପେପର ୱାର୍କରୁ ନେଇକି ଆପଣ ଗାଡ଼ି ଆପଣ ମିସ୍ତ୍ରୀ ଫିସ୍ତ୍ରୀ ନେଇକି ଆସିକି ଦେଖିପାରିବେ। ଆଉ ଆଗକୁ ମଧ୍ୟ ବଢ଼ିଆ ବଢ଼ିଆ ଗାଡ଼ି ସବୁ ଅଛି। ଆଜି 30ଟା 40ଟା ଭଳିଆ 9 ସିଟର ଅଛି, ଆଉ ପରଚେସ୍ ପ୍ରାଇସ୍ରେ ଆଜି ଦେଖେଇବା।
ଆଉ ମାନେ କହିବା ଗୋଟେ ଜିନିଷ, ଗାଡ଼ି ବ୍ୟାଙ୍କ ବାଲା ଫାଇନାନ୍ସ ଦେଉନାହାନ୍ତି, କିନ୍ତୁ ସାମୁଏଲ ଭାଇ ୱାରେଣ୍ଟି ଦେଉଛନ୍ତି ଗାଡ଼ିରେ।
ଆଜ୍ଞା।
ଏଠି ଆଉ ଗୋଟେ OR 26ରେ ଅଛି। ଓନର କେତେ ଅଛି?
ଏଟା ବି ଫାର୍ଷ୍ଟ ଓନର ଅଛି।
କେବେକାର?
2012ର ଗାଡ଼ି।
କେତେ ଆସିବ ରେଟ୍?
ଏଟା ବି ଆପଣଙ୍କୁ ସେମ୍ 2,70।
ଫାଇନାଲ୍?
ଫାଇନାଲ୍। ଆଉ ଏସବୁ 3 ଲକ୍ଷ 20, 3 ଲକ୍ଷ 20 ଥିଲା। ଡିସକାଉଣ୍ଟ କରିକି, OR ଗାଡ଼ି ମଧ୍ୟରେ ଡିସକାଉଣ୍ଟ କରିକି 40ରୁ 50 ହଜାର ଡିସକାଉଣ୍ଟ ଆପଣ ପାଇଯିବେ। 2,79,000ର ଫାର୍ଷ୍ଟ ଓନର ଭଳିଆ ଗାଡ଼ି ନେଇକି ଯାଇପାରିବେ।
ତାପରେ ଆପଣଙ୍କୁ ପେପର ୱାର୍କ ପୁରା A to Z ଆମେ କରିକି ଦେବା। ଆଉ ତାପରେ 40,000 ଟଙ୍କା ଆସେସରିଜ୍ ସବୁ ଗାଡ଼ିରେ ମ୍ୟାଣ୍ଡେଟରୀ।
ପରମିଟ୍, ଫିଟନେସ୍ ହେରିକା?
ପରମିଟ୍ ଆପଣଙ୍କର ଯେଉଁ ଅଛି, ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ଆମେ କରିକି ଦେଉଛୁ। ଓନରସିପ୍ ପରେ ପରମିଟ୍ ଯେଉଁ ଅଛି, ମାଲିକ ନିଜ ନାଁରେ କରିବେ।
ଆଉ ଗୋଟେ ପ୍ରାଇଭେଟ୍ ନମ୍ବର ଅଛି, ଏଇଟା ବି କୋରାପୁଟ ଜୟପୁର, କିନ୍ତୁ ଏଇଟା ଓଡିରେ ଅଛି, 3775। ଇଏ ଗଡ଼ି ଥାଉ କେତେ ତଥାପି ସବୁ ବୋଲେରୋ?
ଏସବୁ 1.5 ଲକ୍ଷ ପ୍ଲସ୍ ଚାଲିଥିବା ଗାଡ଼ି ଅଛି। ଏ ବି ଆପଣଙ୍କୁ 1.5 ଲକ୍ଷ ପ୍ଲସ୍। ଯିଏ ଆପଣଙ୍କୁ 2013, 14, 15 ଗାଡ଼ି ଆପଣଙ୍କୁ 70,000, 80,000 କିଲୋମିଟର ଦେଖାଉଛି, ସେଇଟା ମିଥ୍। ବୋଲେରୋ ଗାଡ଼ି ଲକ୍ଷ ଦେଢ଼ ଲକ୍ଷ ଚାଲିଥିବା ଗାଡ଼ି ଆପଣଙ୍କୁ ମିଳିବ। କିନ୍ତୁ ସେଥିରେ କିଛି ଘାବରାଇବାର ନାହିଁ, କାହିଁକିନା ଏଇଥିପାଇଁ ଡିମାଣ୍ଡ, କାହିଁକିନା ବହୁତ ରିଲାଏବଲ୍ ଇଞ୍ଜିନ୍, 8 ଲକ୍ଷ 9 ଲକ୍ଷ କିଲୋମିଟର ଚାଲିପାରିବ ୱିଦାଉଟ୍ ଏନି ଅସୁବିଧାରେ।
DI engine ନା?
ହଁ, DI engine ଆପଣ ସବୁଠାରୁ ସକ୍ସେସଫୁଲ୍ ଇଞ୍ଜିନ୍। ବୋଲେରୋ ମୋ ପାଖରେ ନିଅନ୍ତୁ, କାହା ପାଖରେ ନିଅନ୍ତୁ, ବୋଲେରୋ ସବୁବେଳେ ଆପଣଙ୍କୁ ଇଞ୍ଜିନ୍, ଗିୟର ବକ୍ସ ଆପଣଙ୍କୁ ସକ୍ସେସଫୁଲ୍ ମିଳିବ। ଗୋଟେ ଜିନିଷ ଦେଖିବାର ଅଛି, ବଡି ଆପଣଙ୍କର ୱେଲ୍ଡିଂ ହେଇଥିବା। ପାରାଦୀପ ସାଇଡ୍ ହେଇଗଲା, ସି କୋଷ୍ଟାଲ ସାଇଡ୍ ଗାଡ଼ି ଆପଣ ଯେତେବେଳେ ନେବେ, ସେ ତ ଖାଲି ବଡି ରଷ୍ଟିଂ ହେଇନଥିବ, ସେ ସ୍ପେୟାର ପାର୍ଟସ୍ ଗୁଡ଼ିକ ବି ରଷ୍ଟିଂ ହେଇଯାଏ। ତ ଅରିଜିନାଲ ବଡି ଗାଡ଼ି ଆପଣ ନିଅନ୍ତୁ। ଗୋଟେ ଏଇଟା 2013ର ଗାଡ଼ି ଅଛି।
ଏଇଟା କେତେ ଦେବେ ଭାଇ ଓଡି?
ଆପଣଙ୍କୁ ପ୍ରାଇସ୍ ରଖାହେଇଛି, ପ୍ରାଇସ୍ ଆପଣଙ୍କର ରଖାହେଇଛି 4,80,000 ୱିଥ୍ ଡିସକାଉଣ୍ଟ। ଆପଣଙ୍କୁ ଆଜି କହିଲେ ଆଜି ଅଲ୍ ଟାଇମ୍ ଲୋ ଡିସକାଉଣ୍ଟ ଆପଣଙ୍କୁ ସିଫ୍ଟିଂ ଗିୟର୍ସରେ ମିଳିଯିବ।
ସବୁ ଫାଇନାଲ ରେଟ୍?
ଫାଇନାଲ ରେଟ୍ 4,15,000 ଟଙ୍କା।
ଫାଇନାନ୍ସ ହବ କଣ?
ଫାଇନାନ୍ସ ବି କରିଦେବା।
ହବ?
ଫାଇନାନ୍ସ କିନ୍ତୁ ଗୋଟେ କ୍ୟାସ୍ରେ ଦିଆହବ।
କ୍ୟାସ୍?
କ୍ୟାସ୍ରେ।
ତଥାପି ଯଦି କହିବା ଫାଇନାନ୍ସ କେତେ ଭାଇ, 2-3 ଦିନ ଲାଗୁଛି?
ଫାଇନାନ୍ସ ଆପଣଙ୍କର 5 ୱାର୍କିଂ ଡେଜ୍ ଭଳିଆ ଲାଗୁଛି। 5 ୱାର୍କିଂ ଡେଜ୍। ଚୋଲାମଣ୍ଡଳମ ପ୍ରାଇଭେଟ୍ ଫାଇନାନ୍ସ ହେଉଛି ବୋଲେରୋରେ। ଯେହେତୁ ବ୍ୟାଙ୍କ ଲୋ ମଡ଼େଲ ଗାଡ଼ି ସବୁ, 13, 14, 15 ଗାଡ଼ି, ଚୋଲାମଣ୍ଡଳମ, Indo star, Mahindra finance, private finance ହେଉଛି। 5 ୱାର୍କିଂ ଡେଜ୍ ଆପଣଙ୍କୁ ଲାଗିବ।
ତା ପାଖରେ ଆମର ଆଉ ଗୋଟେ 9 ସିଟର ବୋଲେରୋ ଆସିଲା ବାରିପଦାର। ଇଏ କେତେ ରେଟ୍ ଆସିବ?
ଏଇଟା 2014ର ଗାଡ଼ି ଅଛି। 2014ର ଗାଡ଼ି ଅଛି। ଟାୟାରରୁ ନେଇକି ବଡ଼ିରୁ ନେଇକି ସବୁ ଅପ୍ ଟୁ ଡେଟ୍ କଣ୍ଡିସନରେ ମିଳିଯିବ ଗାଡ଼ି। ଗାଡ଼ି ଆପଣଙ୍କର 5,40,000 ଆମର ରେଟ୍ ଥିଲା। ଆପଣ ୱିଥ୍ ଡିସକାଉଣ୍ଟ ଷ୍ଟ୍ରେଟ୍ ଏ 14ର ଗାଡ଼ି ଆମ ଆପଣଙ୍କର ହିଁ ଚ୍ୟାନେଲରେ ଆମର ପ୍ରିଭିୟସ୍ ଭିଡ଼ିଓ ଦେଖିଦେବେ। 14 ଗାଡ଼ି 5 lakh 45, 5 lakh 40 ଥିଲା। ଏଇଟା ଆପଣ ଡିସକାଉଣ୍ଟ ସାଙ୍ଗରେ ଆପଣ 50,000 ଟଙ୍କା ଆପଣଙ୍କୁ ଷ୍ଟ୍ରେଟ୍ ଡିସକାଉଣ୍ଟ ମିଳିବ। ଆପଣ ଗାଡ଼ି ରେଟ୍ ଆପଣଙ୍କ ଉପରେ ଆସିଲେ 4,90,000 ଦିଆହେବ।
କେତେ ଭାଇ ଫଣ୍ଡିଂ ହବ?
ଫଣ୍ଡିଂ ହେଇଯିବ, 3 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
3 ଲକ୍ଷ ଭଳିଆ?
3 ଲକ୍ଷ। ଆପଣ 2 ଲକ୍ଷ 20 30 ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, 2 ଲକ୍ଷ ବି ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆମେ ଚେଷ୍ଟା କରିବା ବାକି ଫଣ୍ଡିଂ କରିବା ପାଇଁ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ନେଇକି ଏକ୍ସଚେଞ୍ଜ ଫାସିଲିଟି ସବୁ ଅଛି। ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି। ସନ୍ଧ୍ୟାପୁର ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ ଆରାମସେ କରିପାରିବେ। ପ୍ରାଇଭେଟ୍ ନମ୍ବର ଆଉ ଗୋଟେ ବି ଭାଇ ରଖିଛନ୍ତି, କଳାହାଣ୍ଡି ଗାଡ଼ି, 2220। ଆଉ ଏଇ ଗାଡ଼ି ଭଲ ଅଛି ଭାଇ?
ସବୁ ଗାଡ଼ି ଓରିଜିନାଲ ପେଣ୍ଟ ଗାଡ଼ି ସବୁ ଅଛି। ଦେଖନ୍ତୁ, ଏ ବଡି ଷ୍ଟିକର ଦେଖନ୍ତୁ।
ଏ ତେଲ କେତେ ରହୁଛି ଭାଇ?
ଆଜି ପର୍ଯ୍ୟନ୍ତ
ଗଲା?
10 ଲିଟର ତେଲ ଥାଏ।
ଥାଏ।
ତେଲ ଆପଣ ଦେଖନ୍ତୁ, ଗୋଟେ ଟାଙ୍କି ଫୁଲ୍ ତେଲ କରିବା ପାଇଁ 3000 ଟଙ୍କା ଲାଗିବ। 30 ଲିଟର ଟାଙ୍କି ଫୁଲ୍ ହେଇଯିବ। କିନ୍ତୁ ଆପଣ ତେଲ ଦେଖନ୍ତୁନି, ବାକି କ'ଣ ସର୍ଭିସ୍ ଦିଆହେଉଛି ଦେଖନ୍ତୁ। ଆପଣ ଗାଡ଼ି ଏଠୁ ବାହାରିବ ଯେମିତି ଆପଣ କେଉଁ ଆସେସରିଜ୍ରେ ପଶିବାକୁ ପଡ଼ିବନି, କାର୍ ଫ୍ୟାସନ୍ରେ ପଶିବାକୁ ପଡ଼ିବନି, କେଉଁ ଆପଣଙ୍କୁ ଗ୍ୟାରେଜରେ ପଶିବାକୁ ପଡ଼ିବନି, engine oil, gear oil, coolant ସବୁ ଚେଞ୍ଜ କରିବା।
ସିଧା ନେବେ, ଟୁର୍ ଯିବେ ପୁରା।
ସିଧା ନେବେ ଆପଣ, ଗାଡ଼ି ଚଲେଇବେ। ଆଉ ଗାଡ଼ି ଏମିତି କରିକି ଦିଆହେବ ଆପଣଙ୍କୁ ଷ୍ଟାଣ୍ଡରେ। ଯଦି ଆପଣ ପାଞ୍ଚଟା ବୋଲେରୋ ଥିବ, ଆପଣଙ୍କ ବୋଲେରୋ ସବୁ ଲୋକ ଆପଣଙ୍କ ସବୁ ଏମିତି ଏତିକି ଫିଟିଂ ରହିବ, ସବୁ ଲୋକ ଫାଷ୍ଟ ଆସିକି ଆପଣଙ୍କ ବୋଲେରୋ ଚଏସ୍ କରିବେ।
ସବୁ fitting କରାହେଇ ଦିଆହବ। ଏଇଟା ଭାଇ କେତେ ଆସିବ ରେଟ୍?
ଏଟା ଆପଣଙ୍କର 5,60,000 ରେଟ୍ ଅଛି। ଚାରିଟା ଯାକ ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ ଅଛି। ପ୍ରାଇଭେଟ୍ ନମ୍ବର ମଧ୍ୟରେ ଗାଡ଼ି ପାଇଯିବେ। ଯେହେତୁ ଗଭର୍ଣ୍ଣମେଣ୍ଟ କରିଦେଇଛି ମ୍ୟାଣ୍ଡେଟରୀ, 20 ବର୍ଷ ଇଜିଲି କରିପାରିବେ, ତ 15 ବର୍ଷ ପରେ RR କରିବାକୁ ବି ସୁବିଧା ରହିବ। ଏସବୁ ଗାଡ଼ି 14ର, ଯେହେତୁ 14ର ଗାଡ଼ି ଅଛି, 5,60,000 ରେଟ୍ ଅଛି। ଆପଣ ଆସନ୍ତୁ, ଅନ୍ ଟେବୁଲ୍ ଡିସକାଉଣ୍ଟ କରିକି ଦିଆହେବ।
ଆଉ ଆମର କହିବା, ଯଦି ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଚାହୁଁଛନ୍ତି, ଆସିକି ଆରାମସେ କରିପାରିବେ। ବ୍ୟାଟେରୀ ଏସି ସବୁ ରେଡ଼ି ଅଛି?
ସବୁ ଗାଡ଼ିରେ, ମ୍ୟାକ୍ସିମମ୍ ଗାଡ଼ିରେ। ହଁ, ଆଉ ଗୋଟେ ଜିନିଷ, ମ୍ୟାକ୍ସିମମ୍ ଗାଡ଼ିରେ ଆମେ ନୂଆ ବ୍ୟାଟେରୀ ଦେଉଛୁ।
ନୂଆ ବ୍ୟାଟେରୀ?
3 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ବାଲା ନୂଆ ବ୍ୟାଟେରୀ। ଆପଣଙ୍କୁ ମୁଁ କହିଲି ପା, ଆପଣ 40,000ର ଖାଲି ଆପଣଙ୍କୁ ଗାଡ଼ି ଦିଆହେଉନି। ମୁଁ ଆପଣଙ୍କୁ ଗୋଟେ 14ର ଗାଡ଼ି 4,90,000 ଖାଲି ଗାଡ଼ି ଦେଉନି, 40,000 ଆସେସରିଜ୍ ଦେଉଛି, 40,000ର ପେପର ୱାର୍କ କରିକି ଦେଉଛି।
ସିଏ ପୁଣି bonus।
ତାପରେ ଗ୍ୟାରେଣ୍ଟି ୱାରେଣ୍ଟି ଦେଉଛି।
Guarantee warranty।
Guarantee warranty. ତ ଆଜି ଆପଣଙ୍କୁ ଅଲ୍ ଟାଇମ୍ ଲୋ ପ୍ରାଇସ୍ ଆପଣଙ୍କୁ ମିଳିଯିବ। ଆଜି ମୁଁ 19 ପର୍ଯ୍ୟନ୍ତ ଗାଡ଼ି ପରଚେସ୍ ପ୍ରାଇସ୍ରେ ଦେଖେଇବି ଅଣ୍ଡର 8 ଲାକ୍ସରେ।
Under ତାର ଏଠି ଓଡି 24, 1944 ନମ୍ବର ଗୋଟେ ଅଛି, 9 ସିଟର।
under 8 ଲାକ୍ସରେ ଆଜ୍ଞା। ଏଇଟା 2015ର ଗାଡ଼ି ଅଛି। 15ର ଗାଡ଼ି ଅଛି, ବମ୍ପର ଟୁ ବମ୍ପର ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। ଟାୟାରରୁ ନେଇକି ବଡ଼ିରୁ ନେଇକି ସବୁ ଜିନିଷ ଭଲ କରି ଦେଖିଦିଅନ୍ତୁ। ଗାଡ଼ି ବିଟ ଫିଟ ଆଜି ପର୍ଯ୍ୟନ୍ତ କମ୍ପାନୀର ଅରିଜିନାଲ ଅଛି। ସବୁ ଫିଟିଂ ବି ହେଇଯାଇଛି, ମ୍ୟାକ୍ସିମମ୍ ଆଇଟମ୍ ଫିଟିଂ ହେଇଯାଇଛି ଗାଡ଼ିର। ଗାଡ଼ି ଆସିବେ, ଷ୍ଟାର୍ଟ ମାରିବେ, ୱାନ୍ ଲୁକ୍ରେ ଚଏସ୍ ହେବ।
ଇଏ ଭାଇ କେତେ ରଖ?
ଏଇଟା 5 ଲାଖ 99 ଥିଲା। 50,000 ଟଙ୍କା ଡାଉନ୍ ପେମେଣ୍ଟରେ ଆପଣଙ୍କୁ ମିଳିଯିବ।
50,000?
5 ଲକ୍ଷ 50ରେ 2015ର ଗାଡ଼ି, ଆଜି 2014 ଗାଡ଼ି ରେଟ୍ରେ, that two B original paint ଗାଡ଼ି।
ଅରିଜିନାଲ ପେଣ୍ଟ ଗାଡ଼ି, ଚାରିଟା ଟାୟାର ନୂଆ। ଏମିତି ନାହିଁ କି ଆଜି ଶସ୍ତା ଗାଡ଼ି ଦେଖାଉଛି ତ ମୁଁ ଆପଣଙ୍କର ଯେଉଁ ଅଛି ଆଣିକି କଲର୍ କରିକି, ପୁଟି ମାରିକି କଲର୍ ହେଇଥିବା ଗାଡ଼ି, ରିପେଣ୍ଟ ହେଇଥିବା ଗାଡ଼ି ନାହିଁ। ଯେମିତି ଅରିଜିନାଲ ବଡି ଗାଡ଼ି, ଯେମିତି ଜେନୁଇନ୍ ଗାଡ଼ି ପୁରା ବର୍ଷ ସାରା ଆମେ ଦେଇ ଆସିଛୁ, ଆଜି ବି ଆପଣଙ୍କୁ ସେମିତି ଗାଡ଼ି ଆପଣଙ୍କୁ ମିଳିଯିବ ପୁରା ବେଷ୍ଟ ବେଷ୍ଟ କଣ୍ଡିସନରେ। ଆଉ ଲୋକଙ୍କର ଚାହିଦା ରହୁଛି ହ୍ୱାଇଟ୍ କଲର୍, ତ ହ୍ୱାଇଟ୍ କଲର୍ ମ୍ୟାକ୍ସିମମ୍ ଗାଡ଼ି ଦେଖନ୍ତୁ ହ୍ୱାଇଟ୍ କଲର୍। ଦୁଇଟା ତିନିଟା ସିଲଭର କଲର୍ରେ ପାଇବେ, ନହେଲେ ମ୍ୟାକ୍ସିମମ୍ ଗାଡ଼ି ଆପଣଙ୍କୁ ହ୍ୱାଇଟ୍ କଲର୍ରେ ଦେଖିବାକୁ ମିଳିବ।
ଆଉ ମେନ୍ କଥା ହେଉଛି, ଆପଣ ଏକ୍ସଚେଞ୍ଜ କରି ନେଇପାରିବେ। ଯଦି ସେଇ ରେଞ୍ଜର ଗାଡ଼ି ହେଲା, ଏକ୍ସଚେଞ୍ଜ କରି ବି ନେଇପାରିବେ। ଏଠି ସିଲଭର କଲର୍ ଗୋଟେ ବ୍ରହ୍ମପୁର ନମ୍ବର ଅଛି। ଇଏ ଭାଇ ଓନର କେତେ ଅଛି ଏଇଟା?
ଏଇଟା ଫାର୍ଷ୍ଟ ଓନର ଗାଡ଼ି ଅଛି। 2016ର ଗାଡ଼ି ଅଛି। ଗାଡ଼ିଟା ଆମର ଯେଉଁ ଅଛି ଫାର୍ଷ୍ଟ ଓନର ଅଛି। ଗାଡ଼ିଟା ଆମର ବୁକିଂ ଅଛି।
Booking ଅଛି।
6,60,000, 16ର ଗାଡ଼ି ବୁକିଂ ଅଛି, କିଛି ଅସୁବିଧା ନାହିଁ। 6,60,000, 16ର ଗାଡ଼ି ଦେଖିଲେ, 6,70,000, 17ର ଗାଡ଼ି ଦେବି।
17।
ଯେହେତୁ ଡିସକାଉଣ୍ଟ ଚାଲିଛି, 17ର ଗାଡ଼ି, ସେମ୍ କଣ୍ଡିସନ୍ ଗାଡ଼ି ଦେଖିଦିଅନ୍ତୁ, ସେମ୍ କଣ୍ଡିସନ୍ ଗାଡ଼ି, କିଛି ଆପଣ ଫରକ ପଡ଼ିବନି। ଟାୟାର ଯେଉଁଟା ୱିକ୍ ଅଛି, ମୁଁ ଆପଣଙ୍କୁ ଚେଞ୍ଜ କରିକି ଦେବି। ଏବେ ଜଷ୍ଟ ଆରାଇଭ୍ ହେଇଛି ଗାଡ଼ି, ଗାଡ଼ି ଧୁଆ ବି ହେଇନି, ପଲିସ୍ ବି ହେଇନି।
ଡେଲିଭରି ନା କ'ଣ କ'ଣ କରୁଛନ୍ତି ଭାଇ?
ଡେଲିଭରି ଦିନ ଆପଣଙ୍କୁ ବାହାର ଏକ୍ସଟେରିୟର, ଇଣ୍ଟେରିୟର ପଲିସିଂ ଆପଣଙ୍କୁ ମିଳିଯିବ। ଫର୍ଷ୍ଟ ସର୍ଭିସିଂ ଆପଣଙ୍କ ଆଗରେ engine oil, gear box oil, ଆପଣ coolant, diesel filter, Mobil filter ଆପଣଙ୍କୁ ଚେଞ୍ଜ କରିକି ଦିଆହେବ। ତାପରେ ଆପଣଙ୍କର ପୁରା ପେପର ୱାର୍କ ଗାଡ଼ି ଅପ୍ ଟୁ ଡେଟ୍ କରିକି ଦିଆହେବ। ପିୟୁସିରୁ ନେଇକି, ଫିଟନେସ୍ରୁ ନେଇକି, ଇନ୍ସୁରାନ୍ସରୁ ନେଇକି ସବୁ ଅପ୍ ଟୁ ଡେଟ୍ କଣ୍ଡିସନରେ ଦିଆହେବ। ଯେହେତୁ ଆପଣ ଏଇଠୁ ବାହାରିଲେ ଓନରସିପ୍ ତ ସାଙ୍ଗେ ସାଙ୍ଗେ ଚେଞ୍ଜ ହେବନି, ତା ଭିତରେ ବି ଆପଣଙ୍କୁ ଯେଉଁ ଅଛି ଅସୁବିଧା ହେବାର ନାହିଁ।
ଇଏ ଭାଇ 6.70 ନା କେତେ କହିଲେ?
6,70,000, 2017ର। ଏମିତି ନାହିଁ 16 ଡିସେମ୍ବର ଅଛି, 16 ଡିସେମ୍ବର, 17ର ରେଜିଷ୍ଟ୍ରେସନ ଆପଣଙ୍କୁ ମିଳିବ।
ଓନରସିପ୍ ଏକ୍ସଟ୍ରା ଭାଇ?
ଓନରସିପ୍ ଆପଣଙ୍କୁ ଫାର୍ଷ୍ଟ ମିଳିବ।
ନାଇଁ, ଓନରସିପ୍ ଏକ୍ସଟ୍ରା ହେଲା କଷ୍ଟଟା?
ଓନରସିପ୍ ଆମର।
ଆପଣଙ୍କର?
ସେଇଥିରେ ପେପର ୱାର୍କ ପୁରା ଆମର।
ତାରି ଭିତରେ।
ଆପଣ ଓନରସିପ୍ ଏମିତି ନାହିଁ ଆପଣ 5,000 ଦିଅନ୍ତୁ, 6,000 ଦିଅନ୍ତୁ ଓନରସିପ୍ ପାଇଁ, କିଛି ନାହିଁ। ତା ଭିତରେ ଓନରସିପ୍ ବି ଆମର ରହିବ।
ଏ ଅନୁଗୁଳ ନମ୍ବର ଅଛି ଆମର 0507। ଏଇଟା ଭାଇ ରେଟ୍ କେତେ ଅଛି?
ଏଇଟା 2018ର ଗାଡ଼ି ଅଛି।
18।
2018ର ଗାଡ଼ି। ଟାୟାରରୁ ନେଇକି ବଡିରୁ ନେଇକି ଆପଣ ଦେଖିଦିଅନ୍ତୁ, ପୁରା ଅରିଜିନାଲ କଣ୍ଡିସନ। ପୁରା ଅରିଜିନାଲ କଣ୍ଡିସନରେ ଗାଡ଼ି ଅଛି। ସିଲଭର କଲରରେ ଗାଡ଼ି ଅଛି।
କେତେ ବର୍ଷ ଭାଇ ପଇସା ଉଠିଯିବ?
ଗାଡ଼ି ଆପଣଙ୍କର ଯେଉଁ ଅଛି ଦେଖିଦିଅନ୍ତୁ। ଫାର୍ଷ୍ଟ ଦେଖନ୍ତୁ, ଏଇଟା ଆପଣଙ୍କର 20 ବର୍ଷ ଏବେ ଗାଡ଼ି ଚାଲିବ। ଆପଣଙ୍କର ବର୍ଷରେ ଗୋଟେ ପିକନିକ୍ ସିଜନ୍ ଖାଲି ଧରିବା, ନଭେମ୍ବର, ଡିସେମ୍ବର, ଜାନୁଆରୀ, 3 ମାସ, 90 ଦିନ ଆପଣଙ୍କର ଯେଉଁ ଅଛି, 90 ଦିନ, ଗୋଟେ ଦିନ ଗାଡ଼ିର ଆପଣ ଠିଆ ହେବାର ନାହିଁ। 90 ଦିନରୁ 80 ଦିନ ବି ଚଲେଇଲେ ଗାଡ଼ି।
ଦେଢ଼ ବର୍ଷ ଭିତରେ ପଇସା ବାହାର କରିଦେବେ।
ଆପଣ ଆରାମରୁ ପଇସା ବାହାର କରିଦେବେ। ଆପଣ ପୁରା ପଇସା ଦେଇକି ବି ଗାଡ଼ି ନେଉନାହାନ୍ତି।
ଫାଇନାନ୍ସ।
ଆପଣ ଇନଭେଷ୍ଟ କେତେ କରିବେ? 2.5 ଲକ୍ଷ ଟଙ୍କା। ତାପରେ ଗାଡ଼ି ଚଲେଇଲେ, ସେଇ ପଇସାରୁ ଆପଣ ଫାଇନାନ୍ସ ଦେଲେ।
ଇଏମ୍ଆଇ ଦେବେ ଆଉ।
ତାପରେ ଗାଡ଼ି ସ୍କ୍ରାପ୍ରେ ବିକ୍ରି ବି କରିବେ, ଆପଣଙ୍କୁ ଲକ୍ଷ ଦେଢ଼ ଲକ୍ଷ ଟଙ୍କାରେ ବିକ୍ରି ହେବ ଓଜନରେ।
ଓଜନରେ।
ହେଲା।
ଏଠି ଆମର ଅନୁଗୁଳ ନମ୍ବର ଦେଖିଲେ। ଆଉ ଗୋଟେ ଫୋର୍ଡ ଇକୋସ୍ପୋର୍ଟ ଡିଜେଲ ଟାଇଟାନିୟମ୍ ନା କ'ଣ ଅଛି ଏଇଟା, କୋଉ ମଡେଲ?
ଏଇଟା ଫୋର୍ଡ ଇକୋ ସ୍ପୋର୍ଟ ଅଛି, ଟାଇଟାନିୟମ୍ ମଡେଲ ଅଛି, 14ର। ମୁଁ ଯେମିତି ଆଜି କହିଥିଲି, ପରଚେସ୍ ରେଟ୍ରେ ଆପଣଙ୍କୁ ଦେଖାହେବ। ଏସବୁ ଆମର ଯେଉଁ ଅଛି ଏକ୍ସଚେଞ୍ଜ ଗାଡ଼ି ଅଛି। ଏଇଟା ଆପଣଙ୍କୁ ପରଚେସ୍ ରେଟ୍ରେ ଟାଇଟାନିୟମ୍ ମଡେଲ SUV segment ମିଳିଯିବ, ଯେଉଁଥିରେ ଆପଣଙ୍କର ଆଲୟ ହ୍ୱିଲ୍ରୁ ନେଇକି, ପୁସ୍ ବଟନ୍ ଷ୍ଟାର୍ଟରୁ ନେଇକି, ଆପଣଙ୍କର ଯେଉଁ ଫୋର୍ଡର ଯେଉଁ ମ୍ୟୁଜିକ୍ ସିଷ୍ଟମ୍ ଅଛି, ଡାଇଲ୍ ପ୍ୟାଡ୍ ମ୍ୟୁଜିକ୍ ସିଷ୍ଟମ୍, ଆପଣଙ୍କର ସବୁ ଜିନିଷ ଅପ୍ ଟୁ ଡେଟ୍ ମିଳିଯିବ। ଆପଣ ମାର୍କେଟରେ ପ୍ରାଇସ୍ ପାଇପାରିବେନି ଆଜି ଯେଉଁ ପ୍ରାଇସ୍ ସେଟା ଦେଇଦେବା। 2014ର।
କେତେ ଆସିବ ଭାଇ?
2,35,000 ମାତ୍ର।
2.35।
2,35,000 ଟଙ୍କା।
ଅଲ୍ଟୋରେ ଇକୋସ୍ପୋର୍ଟ?
ଅଲ୍ଟୋ ରେଟ୍ରେ, ଅଲ୍ଟୋ ତ ଛାଡ଼ନ୍ତୁ, ଅଟୋ ରେଟ୍ରେ ଇକୋ ସ୍ପୋର୍ଟ ମିଳିଯିବ।
ଅଟୋ ରେଟ୍ରେ?
ଅଟୋ ରେଟ୍ରେ ଆଜ୍ଞା।
ଫାଇନାନ୍ସ ହବ?
ଫାଇନାନ୍ସ ବି କରେଇଦେବ।
କେତେ ହବ?
ଫାଇନାନ୍ସ ଆପଣଙ୍କର ଯେଉଁ ଅଛି 1.5 ଲକ୍ଷରୁ 2 ଲକ୍ଷ ଫାଇନାନ୍ସ ହେଇଯିବ।
ସିଙ୍ଗଲ ଓନର?
ଆଜ୍ଞା, ସିଙ୍ଗଲ, ସେକେଣ୍ଡ ଓନରରେ ଗାଡ଼ିଟା ଆସିବ।
କେତେ, 2 ବର୍ଷ 2.5 ବର୍ଷ ଫାଇନାନ୍ସ ହବ?
ଏଇଟା ଆପଣଙ୍କର 3 ବର୍ଷ ପର୍ଯ୍ୟନ୍ତ ଫାଇନାନ୍ସ କରାଇଦେବ।
ବଲାଙ୍ଗୀର ନମ୍ବର, ହ୍ୱାଇଟ୍ କଲର ବୋଲେରୋ ତ ଷ୍ଟାର୍ଟ ହେଲା ପୁରା। ଖାଲି ହ୍ୱାଇଟ୍ କଲର ସବୁ ଅଛି। ଇଏ ଭାଇ କେତେ ଆସିବ ରେଟ୍?
ଏଇଟା 2018ର ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି। ଫାର୍ଷ୍ଟ ଓନର ଗାଡ଼ି ଅଛି, 2018ର ଗାଡ଼ି ଅଛି। ଗାଡ଼ି ଆପଣଙ୍କର ରେଟ୍ ଉପରେ ଆସିଲେ, ରେଟ୍ ଆପଣଙ୍କୁ ଆସିବ 8 ଲକ୍ଷ 20 ରେଟ୍ ଥିଲା।
ଥିଲା।
କିନ୍ତୁ ଆପଣଙ୍କୁ ଆଜି 70,000 ଟଙ୍କା ଡିସକାଉଣ୍ଟ ମିଳିଯିବ ଏ ଗାଡ଼ିରେ।
70,000?
7 ଲକ୍ଷ 50, 17 ଗାଡ଼ି ରେଟ୍ରେ ଆଜି 18 ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ, ଫାର୍ଷ୍ଟ ଓନର ଗାଡ଼ି।
ଆଉ ଏଇଟା ପୁରା ଫାଇନାଲ ରେଟ୍ କୁହ।
ଫାଇନାଲ ରେଟ୍ ଆଜ୍ଞା, ଆଉ ତ ଆ ଉପରେ କିଛି ନେଗୋସିଏସନ୍ ନାହିଁ।
କ୍ୟାସ୍ ପେମେଣ୍ଟ ଭାଇ ଅପସନ୍ କ'ଣ କ'ଣ ଅଛି?
କ୍ୟାସ୍ ପେମେଣ୍ଟରେ ଆପଣଙ୍କର ଚେକ୍ ଦେଇପାରିବେ, କ୍ୟାସ୍ ଦେଇପାରିବେ, account to account transfer କରିପାରିବେ। ଆଉ ଆପଣଙ୍କର ଯେମିତି ଦେଖନ୍ତୁ, କମର୍ସିଆଲ ଗାଡ଼ି ଅଛି, ଫିଟନେସ୍ ନାହିଁ ଗାଡ଼ିରେ, ଭାବି ନିଅନ୍ତୁ ଇନ୍ସୁରାନ୍ସ ଫିଟନେସ୍ ନାହିଁ, ତ ଏସବୁ ଗାଡ଼ି ୱାନ୍ ଡେରେ ଡେଲିଭରି ଦେବା ପସିବଲ୍ ନାହିଁ, ଯେଉଁ ଗାଡ଼ିର ପେପର ଅପଡେଟ୍ ନାହିଁ। ବିନା ପେପର ଅପଡେଟ୍ କରିକି ଆମେ ତ ଗାଡ଼ି ଦେଇପାରିବାନି, କାହିଁକିନା ଆଜିକାଲି ପ୍ରତି ଟୋଲ୍ ଗେଟ୍ରେ ପ୍ରତି ଜିନିଷ ପାଇଁ ଆପଣଙ୍କୁ ଫାଇନ୍ କଟିଯିବ।
ଫାଇନ୍ କଟୁଛି।
ତ ଆପଣଙ୍କୁ ଯାହା ବି ହେଲେ 2-3 ଦିନ ଯଦି ପେପର ଅପଡେଟ୍ ନାହିଁ, ମ୍ୟାକ୍ସିମମ୍ ଗାଡ଼ିର ପେପର ଥାଏ, ଯେଉଁ ଗାଡ଼ିର ପେପର ଅପଡେଟ୍ ନଥାଏ, 2-3 ଦିନ ଟାଇମ୍ ଦେବାକୁ ପଡ଼ିବ ପେପର ଅପଡେଟ୍ କରିବା ପାଇଁ।
ଏ 60 61 କେବେକାର ଭାଇ ଅଛି ବୋଲେରୋ 9?
ଏଇଟା 2017ର ଗାଡ଼ି ଅଛି। ପାୱାର ଷ୍ଟେରିଂ ମଡ଼େଲ ଆପଣଙ୍କୁ ଆସିଯିବ। 2017ର ଗାଡ଼ି ଆପଣଙ୍କୁ ରେଟ୍ ଆପଣଙ୍କୁ 7,60,000 ରେଟ୍ ଥିଲା, ଆପଣଙ୍କୁ ଆସିବ 7,10,000।
7 10।
7,10,000, 2017ର power steering, that B white କଲର୍ରେ ଗାଡ଼ି। ଗାଡ଼ିରେ ସବୁ ଜିନିଷ ଅଛି ଆମର। କିଛି ଜିନିଷ ଫିଟିଂ ହେଇନି, ଯେମିତି ସାମ୍ନା ଗାର୍ଡ଼, ଲଗେଜ୍ କ୍ୟାରିୟର ଫିଟିଂ ହେଇନି। ସେ ଜିନିଷ ପାଇଁ ୱରି ହେବାର ନାହିଁ। ଆମର ଜିନିଷ ଏବେ ଇନ୍ ଟ୍ରାନଜିଟ୍ ଅଛି, ଆସିଲେ ସେ ଫିଟିଂ ହେଇଯିବ, ଡେଲିଭରି ବେଳେ କମ୍ପ୍ଲିଟ୍ କରିକି ଏଇଟା 4 ବର୍ଷ ଫାଇନାନ୍ସ କରିଦେବ।
କେତେ ଭାଇ, 4 ବର୍ଷ ଫାଇନାନ୍ସ ହବ? 2.5 ଲକ୍ଷରେ ଦେଲେ ହବ?
2.5 ଲକ୍ଷ, 2 ଲକ୍ଷ 70 ଦେଲେ।
2.5 ଲକ୍ଷ ଦେଲେ କେତେ EMI ଆସିବ ଭାଇ 4?
EMI ଆପଣଙ୍କୁ 4 ବର୍ଷ ପାଇଁ ଆପଣଙ୍କୁ 12,000 ଭଳିଆ ଆସିବ EMI।
12,000।
12,000 ଆସିବ ଆଜ୍ଞା।
ତା ପାଖରେ ଅଛି ଭଦ୍ରକ ନମ୍ବର ଗୋଟେ ଅଛି। ଇଏ ଭାଇ ଆମର କହିବ ଓନର କେତେ ଅଛି ଏଇଟା?
ଏଇଟା ସେକେଣ୍ଡ ଓନରରେ ଗାଡ଼ି ଆସିବ।
Second owner.
Second ଓନରରେ ଗାଡ଼ି ଅଛି।
ୟାକୁ ଭାଇ କେତେ ଅପସନ୍?
ଏଇଟା ବି ଆପଣଙ୍କୁ 7,50,000 ଆସିବ ଫାଇନାଲ।
ପୁରା ଫାଇନାଲ?
7,50,000 ଫାଇନାଲ। ଟାୟାରରୁ ନେଇକି ବଡିରୁ ନେଇକି ପୁରା ଅରିଜିନାଲ।
ଫାଇନାଲ। ଏଟା ଭାଇ କେତେ ତାରିଖ ପର୍ଯ୍ୟନ୍ତ ଆଭେଲେବୁଲ୍ ଅଛି ପୁରା?
ଏଟା ଆପଣଙ୍କୁ ଏ ପୁରା ଫେବୃଆରୀ ପୁରା ଥ୍ରୁ ଆଉଟ୍ the month ଆମର ଏ ଡିସକାଉଣ୍ଟ ଅଫରଟା ପୁରା ଆଭେଲେବୁଲ୍ ଅଛି।
ଫେବୃଆରୀ ମାସ।
ଫେବୃଆରୀ ମାସ। କିନ୍ତୁ ଦେଖନ୍ତୁ, ଆପଣଙ୍କୁ ଏ ଭିଡ଼ିଓ ବି ଆମର ଦେଖନ୍ତୁ, ସେମ୍ ଆମର ଓଡ଼ିଆ ଟେକ୍ ଟିପ୍ସରେ ଜାନୁଆରୀର ଭିଡ଼ିଓ ବି ଅଛି। ତ ଜାନୁଆରୀର ଭିଡ଼ିଓ ବି ଦେଖିଦିଅନ୍ତୁ, ଆପଣଙ୍କୁ ରେଟ୍ ଡିଫରେନ୍ସ ଜଣା ପଡ଼ିଯିବ କେତେ ଅଛି।
ଏ ବାଲେଶ୍ୱର ନମ୍ବରରେ ଆଉ ଗୋଟେ ଅଛି। ଇଏ ବି ଆମର କହିବ ଫାଷ୍ଟ ଓନର ନା?
ଏ ବି ଫାର୍ଷ୍ଟ ଓନର ଗାଡ଼ି ଅଛି। 2018ର ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି। ଏ ବି ଆପଣଙ୍କୁ ଆସିବ, 8 ଲକ୍ଷ 20 ରଖା ହେଇଥିଲା, ଏଇଟା ଆପଣଙ୍କୁ 7 ଲକ୍ଷ 50, ଫାଇନାଲରେ 7 ଲକ୍ଷ 50ରେ ଦେଇଦେବ।
ଡିମାଣ୍ଡ କେତେ ବଢ଼ିଛି ଭାଇ 9 ସିଟର?
9 ସିଟର ତ ଡିମାଣ୍ଡ ବଢ଼ି ଚାଲିଛି। ମାନେ ପର ମନ୍ଥ ଆମେ ଆମର ଆଭରେଜ ସେଲିଂ ଏବେ ଚାଲିଛି 25ରୁ 26ଟା ଗାଡ଼ି। 25ରୁ 26ଟା ଗାଡ଼ି। ଦେଖନ୍ତୁ, 25ରୁ 26ଟା କାର୍ ବିକ୍ରି କରିବା ବହୁତ ଇଜି ଜିନିଷ ଅଛି, କିନ୍ତୁ 25ରୁ 26ଟା ଗାଡ଼ି ବୋଲେରୋ ସେତିକି demand ଅଛି।
ହଳଦିଆ number plate ନା, ହଳଦିଆ।
ହଳଦିଆ ନମ୍ବର ପ୍ଲେଟ୍, ତାକୁ ଆଣିବା, କଣ୍ଡିସନ ଯେଉଁ ଗାଡ଼ି ରେୟାର ଅଛି ମାର୍କେଟରେ, ପୁଣି ସେମିତି ଗାଡ଼ି ଗୋଟେ କଣ୍ଡିସନରେ ଖୋଜିକି ନେଇକି ଆସୁଛୁ ବୋଲି ସେତିକି କମ୍ ରେଟ୍ରେ, ପୁଣି ମାନେ ଯେହେତୁ ଲୋକ ନେଇକି ଯେଉଁଟା ମାନେ ନେଇକି ତାକୁ ପଇସା ଉଠେଇ ପାରିବେ, ପୁଣି ବଞ୍ଚି ପାରିବେ, ତ ସେମିତି ଗାଡ଼ି ଆମେ ଦେଇପାରୁଛୁ ବୋଲି ଏବେ ସବୁ ଭିଡ଼ିଓରେ ବି ଆପଣ ଦେଖନ୍ତୁ, ଆପଣଙ୍କୁ ମ୍ୟାକ୍ସିମମ୍ ଷ୍ଟକ୍ ଆପଣଙ୍କୁ ଯେଉଁ ଅଛି ନୂଆ ମିଳିବ।
ପୁଣି କମ୍ rate ରେ। ସବୁ fresh stock ଅଛି।
ଫ୍ରେଶ୍ ଷ୍ଟକ୍ ମିଳିବ।
ତାଲଚେର ନମ୍ବରଟା ଭାଇ କେବେକାର ଅଛି?
ଏଇଟା 2019ର ଗାଡ଼ି ଅଛି।
19ର।
2019ର ଗାଡ଼ି ଅଛି। ଫାର୍ଷ୍ଟ ଟାଇମ୍ରେ ଆପଣଙ୍କୁ 2019ର ଗାଡ଼ି, ପାୱାର ଷ୍ଟେରିଂ ମଡ଼େଲ, 19 ଲାଷ୍ଟର ଗାଡ଼ି ଅଛି, ଅଣ୍ଡର 8 ଲାଖ ମିଳିବ।
ଅଣ୍ଡର 8 ଲାଖ।
ଅଣ୍ଡର 8 ଲାଖ, 19ର ଗାଡ଼ି 7,90,000ରେ।
7 90।
7 90ରୁ 19ର ଗାଡ଼ି, that B power steering model ଅଛି, ଅରିଜିନାଲ ପେଣ୍ଟ ଗାଡ଼ି ଅଛି। ଗାଡ଼ିରେ କୌଣସି ମାନେ କମି ନାହିଁ। ଆପଣ ଥରେ ଆପଣ ଏ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେବେ ମାନେ ଥରେ ଟେଷ୍ଟ ଡ୍ରାଇଭ୍ରେ ଆପଣଙ୍କୁ ଗାଡ଼ିଟା ପସନ୍ଦ ହେବ।
ତା ପାଖରେ ଆମର ଆଉ ଗୋଟେ ଅନୁଗୁଳ ନମ୍ବର ଅଛି, 0891।
ଆଜ୍ଞା।
ଇଏ ଭାଇ କେତେ ତଥାପି ଆସିବ ରେଞ୍ଜ?
ଏଟା 2019ର ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି। ବମ୍ପର ଟୁ ବମ୍ପର ଅରିଜିନାଲ ପେଣ୍ଟର ଗାଡ଼ିଟା ଠିଆ ହେଇଛି। ଗାଡ଼ିରେ କିଛି ଜିନିଷପତ୍ର କିଛି ଫିଟିଂ ହେଇନି, କାହିଁକିନା ଗାଡ଼ିଟା ଏବେ ଆସିକି ର କଣ୍ଡିସନରେ ଏମିତି ଠିଆ ହେଇଛି।
ଏସି କମ୍ପ୍ରେସର କେତେ ଟଙ୍କା ପଡ଼େ ଆର?
ଆର ଏସି କମ୍ପ୍ରେସର ଆପଣଙ୍କୁ ମାର୍କେଟରେ ନୂଆ କିଣିଲେ 5500 ଟଙ୍କା ପଡ଼ିବ।
5500?
5500ରେ।
AC ସବୁ
ଏଇଥିପାଇଁ ତ ଏ ଗାଡ଼ିର ଖାସିୟତ ବୋଲେରୋର, ଏଇଥିପାଇଁ ମାର୍କେଟରେ ରିସେଲିଂ ଅଛି। ମେଣ୍ଟେନାନ୍ସ କମ୍, ମେଣ୍ଟେନାନ୍ସ ବାହାରିଲା ବି ଆପଣଙ୍କୁ ମିସ୍ତ୍ରୀ ଇଜିଲି ଆଭେଲେବୁଲ୍ ଏ ଗାଡ଼ିର। ତାପରେ ସ୍ପେୟାର ପାର୍ଟସ୍ ବି ମାର୍କେଟରେ ଇଜିଲି ବି available, that too B cheap ରେଟ୍ରେ।
ବାଟରେ ଘାଟରେ ଯୋଉଠି ଗଲେ ବି ମିଳିବ।
That two B cheap ରେଟ୍ରେ। ଆପଣ ଗୋଟେ ଇଏ କରନ୍ତୁ, ଗୋଟେ ଅଲ୍ଟୋର ସସ୍ପେନ୍ସନ୍, ଗୋଟେ ଅଲ୍ଟୋର ସାମ୍ନା, ମାରୁତି ସୁଜୁକି ଅଲ୍ଟୋ ଯେଉଁଟା କହୁଛି ମେଣ୍ଟେନାନ୍ସ ଲେସ୍ ଗାଡ଼ି, ସ୍ପେୟାର ପାର୍ଟ ସବୁଠାରୁ ଶସ୍ତା, ପକେଟ୍ ଫ୍ରେଣ୍ଡଲି, ଫ୍ୟାମିଲି ମାନେ middle class, lower middle class ବି ତାକୁ ନେଇକି ଆରାମରୁ ଚଳିପାରିବେ। ତାର ସସ୍ପେନ୍ସନ୍ ସିଷ୍ଟମ୍ ଆପଣ ଯେତେବେଳେ ଚେଞ୍ଜ କରିବେ, ଆପଣଙ୍କୁ 10ରୁ 12 ହଜାର ଟଙ୍କା ଖର୍ଚ୍ଚ ହେବ।
ସବୁତକ?
ସବୁତକ।
ଲୋୟର ମିଶେଇ?
ଲୋଅର ଆର୍ମ, ବୁସ୍, ଆପଣଙ୍କର ସସ୍ପେନ୍ସନ୍, ଆପଣଙ୍କର ସବୁ ଜିନିଷ, କାଠି ହ୍ୟାଣ୍ଡ ଫାଟି ହ୍ୟାଣ୍ଡ ସବୁ ମିଶେଇକି, ଷ୍ଟେରିଂ ବକ୍ସ ସବୁ ମିଶେଇକି 12,000 ଟଙ୍କାରେ ହେବ। ଆପଣ ବୋଲେରୋ ଚେଞ୍ଜ କରିବେ, 8ରୁ 10 ହଜାର ଟଙ୍କା।
8ରୁ 10 ହଜାର।
8ରୁ 10 ହଜାର ଟଙ୍କା ୱିଥ୍ ମେକାନିକାଲ ଚାର୍ଜେସ୍।
ସେଇଥିପାଇଁକା ଗାଡ଼ି ଆପଣଙ୍କର କହନ୍ତି।
ସେଇଥିପାଇଁ। ଆଉ ଗାଡ଼ିର ମାଇଲେଜ ଆପଣ 16-17 ପାଇଲେ ଡିଆଇରେ, M2 ଡିଆଇରେ ଆପଣ 15 ମାଇଲେଜ ପାଇଲେ।
15।
ଆଜ୍ଞା।
ଏଠି ଆମର ଆଉ ଗୋଟେ ଅଛି ଆମର ବାଲେଶ୍ୱର ନମ୍ବର 0538। ଇଏ ଭାଇ ଓନର କେତେ ଅଛି?
ଫାର୍ଷ୍ଟ ଓନର ଗାଡ଼ି ଅଛି, 2020ର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଏଇ ଗାଡ଼ି ଗୋଟେ ପିସ୍ ମିଳିବ, ଯେଉଁଟା ABS airbag model ଅଛି। ଆଜି ଆରାଇଭ୍ ହେଇଛି ଗାଡ଼ି, ଫାର୍ଷ୍ଟ ଓନର ଗାଡ଼ି ଅଛି, ABS airbag, 9 ଲକ୍ଷ 20 ପ୍ରାଇସ୍ ଥିଲା। ଆପଣଙ୍କୁ ଯଦି ଫେବୃଆରୀ ମାସ ଭିତରେ ବୁକିଂ କରୁଛନ୍ତି, ABS air bag, 2020 ଏସବୁ, ଏଇଟା ଲାଷ୍ଟ ମଡ଼େଲ, ତାପରେ ବୋଲେରୋ ବନ୍ଦ ହେଇଯାଇଛି। ଏଇଟା ଆପଣଙ୍କୁ 8 ଲକ୍ଷ 60। ତା ଉପରେ ବି ଆସନ୍ତୁ, ହାଲକା ଫୁଲକା ନେଗୋସିଏସନ୍ କରିକି ଦେଇଦେବା।
ଆଉ ଗୋଟେ କଥା, କୋଉ ଇୟର ବେଶୀ ଭାଇ ବିକ୍ରି ହେଉଛି 9 ସିଟର ବୋଲେରୋ?
କୋଉ ଇୟର? 19ର ବେଶୀ।
19ର।
17, 18, 19। କାହିଁକି ନା ଲୋକମାନେ ଚାହୁଁଛନ୍ତି ପୁରା ରିସେଣ୍ଟ, ଯେତେ ଗୋଟେ ବନ୍ଦ ହେଇଥିଲା ତେବେର ଗାଡ଼ି ସବୁ ନେଇକି ଯିବା ପାଇଁ ଲୋକମାନେ ଚାହୁଁଛନ୍ତି। ତ 17, 18, 19ର ବି ବିକ୍ରି ବହୁତ ଭଲ ଅଛି। ଲୋଅର ମଡ଼େଲରେ ଆପଣଙ୍କର ଯେଉଁମାନେ କ୍ୟାସ୍ରେ ନେଇକି ଯିବା ପାଇଁ ଚାହୁଁଛନ୍ତି, ଓଡି ନମ୍ବରରେ 13ର ଗାଡ଼ିର ଟିକେ ରିସେଲିଂ ରହୁଛି।
ଇଏ ତଥାପି ଭାଇ ସୁଇଫ୍ଟ କ'ଣ ଡିଜେଲ ପେଟ୍ରୋଲ କ'ଣ ଅଛି?
ଏଇଟା ଆପଣଙ୍କର ଯେଉଁ ଅଛି, ଏକ୍ସଚେଞ୍ଜରେ ଗାଡ଼ି ଆସିଛି। ଗାଡ଼ିର ପ୍ରାଇସ୍ ଡିସାଇଡ୍ ହେଇନି, ଅଣ୍ଡର 70,000 ହିଁ ହେବ ଯାହା ହେବ।
ସୁଇଫ୍ଟ?
ସୁଇଫ୍ଟ, ଆଜ୍ଞା।
70,000?
ଆଜ୍ଞା, RR ହେଇଯାଇଛି।
ପେଟ୍ରୋଲ?
ଡିଜେଲ।
ଡିଜେଲ?
ଡିଜେଲ।
କ'ଣ କହୁଛ ମ?
ଆଜ୍ଞା।
ତାପରେ କେବେ ବି ଅଛି ଆମର, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଆସିବ।
ଡିଜେଲ ଆସିବ।
2017ର K8 model, alloy wheel ଆପଣଙ୍କୁ ମିଳିଯିବ। ଟପ୍ ମଡ଼େଲ ଗାଡ଼ି ଅଛି। ଏଇଟା 6 ସିଟର ଗାଡ଼ି।
6 ସିଟର।
6 ସିଟର ଗାଡ଼ି ମାନେ ଆଗରେ ବି ଗୋଟେ ସିଟ୍ ଅଛି, ଯେଟା ଫୋଲ୍ଡିଂ କରିଦେଲେ ଆପଣଙ୍କର ଯେଉଁ ଅଛି ମାନେ ଛୋଟ ଛୁଆ ବସିପାରିବେ।
ଛୁଆ ବସିପାରିବେ। କେତେ ରେଟ୍ ଅଛି?
2017ର ଗାଡ଼ି ଅଛି। ଏକ୍ସଚେଞ୍ଜ ରେଟ୍, ପରଚେସ୍ ରେଟ୍ରେ ଆପଣଙ୍କୁ ମିଳିଯିବ 2,45,000।
କେତେ ଡିପିରେ ହବ?
ଆପଣ 40,000 ଦିଅନ୍ତୁ, ହେଇଯିବ।
ଇଏ ସବୁ ଭାଇ ଗଡ଼ି ସବୁ କେତେ ସବୁ?
ଏସବୁ ଆପଣ ଏଇଟା ଚାଲିଛି 80,000 କିଲୋମିଟର ଚାଲିଛି।
Single ସିଙ୍ଗଲ ଓନର ଅଛି ଭାଇ?
80,000 kilometre ଚାଲିଛି। ସିଙ୍ଗଲ, ସେକେଣ୍ଡ ଓନରରେ ଗାଡ଼ି।
ସେକେଣ୍ଡ ଓନର। ଆଉ ଗୋଟେ ପେଟ୍ରୋଲ ଗାଡ଼ି ଆପଣ ଦେଖୁଛନ୍ତି, ବାଲେନୋ ଡେଲ୍ଟା ଯେଟା କ'ଣ ଅଛି?
ଏଇଟା ଡେଲ୍ଟା ମଡ଼େଲ ଆସିବ ବାଲେନୋର, 2022 ଲାଷ୍ଟ 23 ମଡ଼େଲ ଅଛି। ଗାଡ଼ି ରେଟ୍ ଅଛି 5,70,000।
570?
570, ଆଜ୍ଞା।
ଫଣ୍ଡିଂ ଭାଇ କେତେ, 5 ବର୍ଷ ପାଇଁ ହବ?
ହଁ, ହେଇଯିବ।
ଲକ୍ଷେ ଟଙ୍କା ଦେଲେ ହବ?
ଲକ୍ଷ 70 80 ହଜାର ଦେଲେ ବି ହେଇଯିବ।
ବାଲେନୋ ଗାଡ଼ି ନେଇପାରିବେ?
ହଁ, ନେଇପାରିବେ।
ୱାଗନରଟା ଅଛି?
ନାଇଁ, ୱାଗନର ସବୁ ସେଲ୍ ହେଇଯାଇଛି।
ଆଉ ଇଣ୍ଡିକାଟା?
ନାଇଁ।
ଇଣ୍ଡିକା ବି ନାହିଁ। ତାପରେ ତ ସ୍କର୍ପିଓ ଭାଇ କେତେଟା ଆଣିଛନ୍ତି?
ସ୍କର୍ପିଓ ଆଜି ଭିଡ଼ିଓରେ ପାଞ୍ଚ ଛଅଟା ଦେଖିବାକୁ ମିଳିଯିବ।
ଏର୍ଟିଗାଟା ଅଛି ନା ପଳେଇଛି?
ଆର୍ଟିଗା ଅଛି।
କେବେକାର?
ଏଇଟା 2021 ଲାଷ୍ଟ 22 ମଡ଼େଲ ଅଛି। ରେଟ୍ ଆପଣଙ୍କୁ ଆସିବ 8,40,000।
କେତେ ଚାଲିଛି?
ଏ ଗାଡ଼ି ଆପଣଙ୍କୁ 60,000 କିଲୋମିଟର ଚାଲିଥିବା ଗାଡ଼ି ମିଳିଯିବ।
VXI?
VXI model ଆପଣଙ୍କୁ ମିଳିଯିବ।
17 18 କେତେ ମାଇଲେଜ ଯାଉଛି?
ଆପଣଙ୍କୁ 17 18ର ମାଇଲେଜ ଦେଇଦେବ।
17 18?
17 18ର।
4-5 ବର୍ଷ ଫାଇନାନ୍ସ?
ଫାଇନାନ୍ସ ହେଇଯିବ, 4-5 ବର୍ଷ ପର୍ଯ୍ୟନ୍ତ ଫାଇନାନ୍ସ ହେଇଯିବ।
ତାପରେ ସ୍କର୍ପିଓ ଅଛି ଆଡ଼ଭେଞ୍ଚର ମଡ଼େଲ।
ଆଜ୍ଞା, S2 model ଅଛି, ଆଡ଼ଭେଞ୍ଚରର ଷ୍ଟିକର ପକା ହେଇଛି। 2015ର ଗାଡ଼ି ଅଛି, 9 ସିଟର ଗାଡ଼ି ଆପଣଙ୍କୁ ମିଳିଯିବ 6,30,000ରେ।
630?
6,30,000ରେ 9 ସିଟର ସ୍କର୍ପିଓ ଆପଣଙ୍କୁ ମିଳିଯିବ।
M2DI engine ନା? କେତେ ଡିପିରେ ହବ ଭାଇ?
ଏଇଟା ଆପଣଙ୍କୁ ସେଇ 2 ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ, ବାକି ଫାଇନାନ୍ସ ହେଇଯିବ।
2 ଲକ୍ଷ ଟଙ୍କା ଦେଇକି ଆରାମସେ ସ୍କର୍ପିଓ ନେଇକି ଯାଇପାରିବେ।
ଫାଇନାନ୍ସ ହେଇଯିବ। ଆଜ୍ଞା।
ତା ପଛରେ ଆଉ ଗୋଟେ କେଉଁଝର ନମ୍ବର ଅଛି, ଏଇଟା ରେଟ୍ କେତେ ଆସିବ?
ଏଇଟା S5 ଅଛି। 2022ର ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି। 11,70,000 ପ୍ରାଇସ୍ ଥିଲା, ଲକ୍ଷେ ଟଙ୍କା ଆପଣଙ୍କୁ ଡିସକାଉଣ୍ଟ ଷ୍ଟ୍ରେଟ୍ ମିଳିଯିବ, ଆପଣଙ୍କୁ 10,70,000 ଫାଇନାଲ୍।
9 ସିଟର ସ୍କର୍ପିଓ।
9 ସିଟର, 2022ର ଫାର୍ଷ୍ଟ ଓନର S5, 10,70,000ରେ ମିଳିଯିବ।
ତଥାପି କେତେ ଫଣ୍ଡିଂ ହବ?
ଫଣ୍ଡିଂ ଆପଣଙ୍କୁ 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ହେଇଯିବ ବାକି finance।
2 ଲକ୍ଷ ଭଳିଆ।
ଆଜ୍ଞା।
ଆରେ ଅଛି।
ଦେଢ଼ ଲକ୍ଷରୁ 2 ଲକ୍ଷ ଦେଲେ।
BS6ର B4 ନା କ'ଣ ଅଛି ଏଇଟା ଭାଇ?
B6 optional ଅଛି।
B6?
B6 optional ଅଛି। 2021ର ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି। ଆଫ୍ଟର ମାର୍କେଟ ଆଲୟ ହ୍ୱିଲ୍ ଲାଗିଯାଇଛି ଗାଡ଼ିରେ, ଗାଡ଼ିରେ ଉଫର ସିଷ୍ଟମ୍ ଲାଗିଯାଇଛି, ଆଣ୍ଡ୍ରଏଡ଼ ଡିସପ୍ଲେ ଲାଗିଯାଇଛି। ଗାଡ଼ି ଆପଣଙ୍କୁ ପରଚେସ୍ ପ୍ରାଇସ୍ରେ ଦିଆହେବ, ପରଚେସ୍ ପ୍ରାଇସ୍ରେ 6,99,000।
6 ଲକ୍ଷ।
2021ର ଗାଡ଼ି ଅଛି, 6,99,000। ଆପଣଙ୍କର ଲକ୍ଷେ ଭଳିଆ ବି ଡାଉନ୍ ପେମେଣ୍ଟ ଯଦି ଦେଉଛନ୍ତି, ଏ ଗାଡ଼ି ଆପଣଙ୍କୁ 5 ବର୍ଷ ପର୍ଯ୍ୟନ୍ତ ବି ଫାଇନାନ୍ସ ହେଇଯିବ।
ଫିଟନେସ୍ ହେରିକା ସବୁ ଅଛି?
ସବୁ ଜିନିଷ, ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ଟ୍ରାନ୍ସଫର ଆମ ତରଫରୁ କରିକି ଦିଆହେବ।
ତାପରେ ସ୍କର୍ପିଓ କହିବେ ନାଇଁ ଭର ଭାଇ, ପର୍ସନାଲ ମାନେ ଇଏ ପୁରା ଦରକାର ଅଛି। S10 ଗୋଟେ କେବେକାର ଅଛି ଏଇଟା?
ଏଇଟା 2017ର ଗାଡ଼ି ଅଛି।
BS4।
2017ର ଗାଡ଼ି ଅଛି, BS4 model, ଆପଣଙ୍କୁ ଫାଷ୍ଟ ଓନରରେ ମିଳିଯିବ। ଗାଡ଼ିର ରେଟ୍ ଅଛି 8,80,000।
ଫଣ୍ଡିଂ କେତେ ହବ ଭାଇ?
ଫଣ୍ଡିଂ ଆପଣ 6 ଲକ୍ଷ 50 ଭଳିଆ ଫଣ୍ଡିଂ।
Single owner?
Single owner.
ଏ ବଡି ରେଡ଼ି ଅଛି ପୁରା?
ପୁରା ରେଡ଼ି। ସବୁ ମାନେ ଧୂଳି ହେଇକି ଠିଆ ହେଇଛି, ଯେହେତୁ ରାସ୍ତା ସାଇଡ଼୍ରେ ଠିଆ ହେଉଛି। ଆମର ଏପର୍ଯ୍ୟନ୍ତ ପାଣି ପାଇପ୍ ବି ପାଉନି, ତ ସେଇଥିପାଇଁ ଧୂଳି ହେଇକି ଠିଆ ହେଇଛି। ସବୁ ଗାଡ଼ି ଅରିଜିନାଲ ପେଣ୍ଟରେ ବଢ଼ିଆ କଣ୍ଡିସନରେ ଅଛି।
ଆଉ ଗୋଟେ ବି S2 ଅଛି ବୋଧେ?
ଏଇଟା S4 ଆସିବ।
S4।
S4।
ଏ ରେଟ୍ କେତେ ଆସିବ?
2015ର ଅଛି, S4 ଅଛି, ପ୍ରାଇଭେଟ୍ ନମ୍ବରରେ 6,50,000ରେ ମିଳିବ।
6 ଲକ୍ଷ 50?
6 ଲକ୍ଷ 50।
S4, 9 seater?
ଆଜ୍ଞା।
ପ୍ରାଇଭେଟ୍ରେ?
ପ୍ରାଇଭେଟ୍ରେ।
ଇଏ ଫଣ୍ଡିଂ କେତେ ହବ ଭାଇ?
ଏ ବି ଆପଣ 4 ଲକ୍ଷ 50 ଭଳିଆ ଫଣ୍ଡିଂ ହେଇଯିବ।
4 ଲକ୍ଷ 50। ଗଡ଼ି ସାଉଣ୍ଡ ତଥାପି କେତେ ଭାଇ?
ଏଇଟା 80,000 କିଲୋମିଟର ଚାଲିଥିବ ଗାଡ଼ି ଅଛି।
80,000।
ଆପଣ ଆସି ନେଇପାରିବେ ସ୍କର୍ପିଓ ଗାଡ଼ି। ଏକ୍ସେଣ୍ଟ ଅଛି?
ଏକ୍ସେଣ୍ଟ ନାହିଁ।
ଆଉ କେଉଁ ଗାଡ଼ି ଆସିବ ଭାଇ?
ଏବେ ସେଇ ବୋଲେରୋ, ସ୍କର୍ପିଓ, ହାଇୱା ଏବେ ବହୁତ ଆମର ଆସିବାର ଅଛି। ହାଇୱା ବି ଆସିବାର ଅଛି। ହାଇୱା ପାଇଁ ବି ଆପଣ କଣ୍ଟାକ୍ଟ କରିପାରିବେ।
ବାଟଟା ଭାଇ କହିଦିଅନ୍ତୁ।
ଆପଣ ଆସିବେ କଟକ ଜଗତପୁର। କଟକ ଜଗତପୁରରୁ ଆପଣ ସାଲେପୁର ରୁଟ୍ରେ 2.5 କିଲୋମିଟର ଆସିବେ। ବାଁ ପଟେ ଜିଓ ପେଟ୍ରୋଲ ପମ୍ପ ପଡ଼ିବ। ତାର 100 ମିଟର ଆଗରେ ଡାହାଣ ପଟେ ସିଫ୍ଟିଂ ଗିୟର୍ସ ପଡ଼ିଯିବ। ଆପଣ ଜଗତପୁରରେ ବି ଓହ୍ଲେଇଯିବେ, ଆମ ପିଲା ଯାଇକି ରିସିଭ୍ କରିନେବେ। ନହେଲେ ଯଦି ଆପଣ କଟକ ରେଲୱେ ଷ୍ଟେସନ, ବସ୍ ଷ୍ଟେସନ, ବସ୍ ଷ୍ଟାଣ୍ଡରେ ବି ଓହ୍ଲେଇ ଯାଉଛନ୍ତି, ମୋ ପିଲା ଯାଇକି ପିକଅପ୍ ଡ୍ରପ୍ ସର୍ଭିସ୍ ଦେଇଦେବେ।
ସ୍କ୍ରିନ୍ ଆପଣ ଅଲରେଡ଼ି ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। କଲେକ୍ସନ୍ କେମିତି ଲାଗିଲା, ଯେମିତି ହେଲେ ମତାମତ ଦିଅନ୍ତୁ। ଆମେ ରହିଲୁ, ନମସ୍କାର।